ଦର୍ଶକ ବନ୍ଧୁ, ଶଙ୍ଖ ଘରର ବୋହୂ ପଦ୍ମ ଧରିବେ କି? ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇଙ୍କ ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଯୁବ ଚେହେରା ଡ୍ୟାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇଙ୍କର ପତ୍ନୀ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏ ମନମୋହନ ସାମଲକୁ ଭେଟିବା ପାଇଁ ଯାଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କୁ ଭେଟିଛନ୍ତି, ଫୁଲ ତୋଡ଼ା ଦେଇଛନ୍ତି। ଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆମେ ବି ଖବର ଭିତରକୁ ପଶିଲୁ ଆଉ ଜାଣିବାକୁ ପାଇଲୁ ଯେ ମନମୋହନ ସାମଲଙ୍କର ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନେତ୍ରୀ ହେଉଛନ୍ତି ଭାଣିଜୀ ବୋହୂ। ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ଭଉଣୀକୁ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ବିବାହ କରିଥିଲେ। ଆଉ ସେଥିପାଇଁ ପ୍ରୀତିରଞ୍ଜନ ଘଡ଼େଇ ବା ଡାନି ଘଡ଼େଇ ତାଙ୍କର ଭଣଜା ହେବେ। ଦର୍ଶକ ବନ୍ଧୁ, ମନେ ଥିବ ଧାମନଗର ଉପନିର୍ବାଚନ ବେଳେ କେଉଁଭଳି ଭାବରେ ମାମୁଁଭଣଜା ଲଢେଇ ଦେଖିଥିଲେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥାନ୍ତି, ପ୍ରଚାର କରୁଥାନ୍ତି ପ୍ରୀତିରଞ୍ଜନ ଘଡ଼େଇ ବା ଡେନି ଘଡ଼େଇ। ଆଉ ସେପଟେ ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର କରୁଥିଲେ। ଆଉ ପ୍ରଚାର ମଇଦାନରେ ମାମୁଁ ଭଣଜାଙ୍କ ଭିତରେ ଗୋଟେ ଲଢ଼େଇ ଦେଖିବାକୁ ମିଳିଥିଲା। ଆଉ ଯେତେବେଳେ ସମୟ ବଦଳିଛି, 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ଉଭୟ ଦୁଇ ନେତା ବାପ ପୁଅ ପ୍ରଫୁଲ୍ଲ ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ ଦୁଇ ଜଣ ଯାକ ଯେତେବେଳେ ଏବେ କ୍ଷମତାରେ ନାହାନ୍ତି, ଠିକ୍ ସେତିକି ବେଳେ ମାମୁଁ କ୍ଷମତାରେ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରୀତିରଞ୍ଜନ ଘଡ଼େଇଙ୍କ ମାମୁଁ ସରକାରରେ ଅଛନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କ ମା, ପ୍ରୀତିରଞ୍ଜନ ଘଡ଼େଇଙ୍କ ମା, ପ୍ରଫୁଲ୍ଲ ଘଡ଼େଇଙ୍କ ପତ୍ନୀ ଅର୍ଥାତ୍ ମନମୋହନ ସାମଲଙ୍କ ଭଉଣୀ ନିଜେ ଯାଇ ତାଙ୍କୁ କ୍ଷୀରି ଖୁଆଇ ଦେଇଛନ୍ତି, ଦହି ଖୁଆଇ ଦେଇଛନ୍ତି, ଶୁଭ ମନାସିଛନ୍ତି। ଆଉ ଠିକ୍ ଏତିକି ବେଳେ ଭଣଜା ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ଫୁଲ ଦେଇଛନ୍ତି। ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ଫଟୋ ଯେତେବେଳେ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ସମସ୍ତେ କହୁଛନ୍ତି ଶଙ୍ଖ ଘରର ବୋହୁ ଧରିବେକି ପଦ୍ମ...! Bureau report, Odisha Bhaskar.